ନମସ୍କାର, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ ମାନେ, ମୁଇଁ ବର୍ତ୍ତମାନ ଅଛେ ଏଇଟା ସୋନପୁର ଜିଲ୍ଲାର ସାଧବପାଲି ଗାଁନ ଅଛେ। ଗୋଟେ ଆଜ୍ଞାଟେ ଦେଖୁନ୍ କେତେ ପରିମାଣରେ ଛତୁ ଚାଷ କରୁଛନ୍, ପାଳ ଛତୁ। ଦେଖୁନ୍ କେନ୍ତା ଫୁଟିଛେ, ଦେଖୁନ୍ ତାକର କେନ୍ତା ଫ୍ରୁଟିଂ ହେଇଛେ, ଦେଖୁନ୍ ଛତି ପୁରା। ଦେଖୁନ୍ ପୁରା ବହୁତଟେ କରିଛନ୍ ଭାଡ଼ା ମାନେ। ଦେଖୁନ୍ ପୁରା ତଲେ ଏଟା କରିଛନ୍, ଦେଖୁନ୍ କେନ୍ତା ଇଏ ଛତି ମାନେ ବଢ଼ିଆ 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 କ୍ୱାଲିଟିର ପୁରା ଛତୁ ମାନେ ଫୁଟୁଛେ। ତ ଆଜ୍ଞାଙ୍କର ନ ଭେଟ ପଡ଼ମା ଆଉ କେନ୍ତା ପ୍ରୋସେସ୍ରେ କରୁଛନ୍ ଇ ବାବଦରେ ଜାନମା ଟିକେ ଛତି। ଚାଲୁନ୍ ମୁଇଁ ଦେଖାମି ପୁରା ଇନ ଲୋକେସନଟା ଆଉ କେନ୍ତା କରି ଲୋକେସନଟା ଜାନବାର୍ ଲାଗି ହେଲେ ଆପଣମାନେ ଦେଖିପାରୁଥିବେ ଏଇଟା ସୋନପୁର ଡୁଙ୍ଗରିପାଲି ରୋଡ଼ ଆଉ ତାର ଅପୋଜିଟ୍ ସାଇଡ଼୍ ଏଇଟା ପଡ଼ୁଛେ ସୋନପୁର ରାମପୁରକେ ରାସ୍ତାଟା ଯାଇଛେ। ଆଉ ଏଇ ଜାଗାର ନାଁ ହଉଛେ ସାଧବପାଲି। ତ ଇନୁ ସେ ଆଜ୍ଞା ଛତୁ ଚାଷ କରୁଛନ୍ ଆଉ ତାକର ଛତୁ ଚାଷ ୟୁନିଟ୍କେ ଯିମା, କେନ୍ତା କରି ଛତୁ ଚାଷ କରୁଛନ୍ ଦେଖିବେ, କେନ୍ତା ପ୍ରୋସେସ୍ରେ ଚାଷ କରୁଛନ୍ ପୁରା ଅର୍ଗାନିକ୍ ହିସାବେ ପୁରା ଦେଖିବେ ପୁରା। ଆର୍ କେନ୍ତା କରି ବୁଝମା ତାକର୍ ନ ଛତି ଚାଷ କେନ୍ତା କରୁଛନ୍ ଯେ। ଦେଖୁନ୍ ଏନ୍ତା ଭାଡ଼ାରେ କରୁଛନ୍ ଚାଷ। ଦେଖୁନ୍ ପୁରା ଏଇଟା ତିନି ଲେୟାର ହେଇକରି କରୁଛନ୍। ଦେଖୁନ୍ କେନ୍ତା ଇଏ ବହୁତଟେ କରୁଛନ୍। ଆଉ ଇଆଡ଼େ ଯେନ୍ଟା ୱେଷ୍ଟେଜ୍ ହେଇଯାଏସି, ଛତି ଫୁଟି ସାରିସି, ଏଇଟା ଫିକି ଦେସନ୍। ଇଆଡ଼େ ଖତ ଖୁତାରେ କାମ ଦେବା କ୍ଷେତରେ। ଦେଖୁନ୍ ଏଇଟା ଟ୍ରେରେ କରୁଛନ୍। ଏଇଟା ଦେଖୁନ୍ ଟ୍ରେରେ ଏନ୍ତା ଭରୁଛନ୍ ଆର୍ କରୁଛନ୍। ଏଇଟା ଏନ୍ତା ହିସାବେ କରୁଛନ୍। ଦେଖୁନ୍ ପୁରା ସେ ମୋଡ଼ ତକ୍ ପୁରା ଏଇଟା ଅଛେ ଆଉ ଇଆଡ଼େ ଗଲେ ବି କରୁଛନ୍। ଫ୍ରେଣ୍ଡ ମାନେ, ଛତୁ ଚାଷ କେନ୍ତା କରାହଉଛେ ଆଜ୍ଞାଙ୍କର ନ ଭେଟ ପଡ଼ମା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଏ ଜାଗାର ଟିକେ ଆଡ୍ରେସ୍ ଟିକେ କୁହନ୍ତୁ ଟିକେ, ଏଇଟା କେନ୍ ଜାଗା, କେନ୍ ପଞ୍ଚାୟତ, କାଣା ଟିକେ।
ଆମ ସାଧବାଲି।
ଏଇଟା ସାଧବପାଲି, ଗାଁର ନାଁ ସାଧବପାଲି।
ସାଧବାଲି।
କେନ୍ ଜିଲ୍ଲାରେ ଇଏ ସେଇଟା?
ଏଇଟା ସୋନପୁର ଜିଲ୍ଲା।
ସୋନପୁର ଜିଲ୍ଲା, କେନ୍ ପଞ୍ଚାୟତ?
ସମଲେଇଚୁଆଁ ପଞ୍ଚାୟତ।
ଆପଣଙ୍କର ନାଁଟା କାଣା?
ସିନୁ ଖମାରୀ।
କାଣା? ସିନୁ ଖମାରୀ।
ହଁ।
ହଁ, ବେଲେ ଆପଣ ଏ ଛତୁ ଚାଷ କେତେ ବରଷ ହେଲାନ ଏନ କରି ଆସୁଛନ୍?
ଏଇଟା 5 ନମ୍ବର ବରଷ।
ହୁଁ ହୁଁ 4-5 ବରଷ ହେଲାନ କରି ଆସୁଛନ୍।
ହଁ।
ହଁ, ବେଲେ ଆମର ଭିଉଅର୍ସ ମାନଙ୍କୁ ଏଇଟା କେନ୍ତା ହିସାବେ ଚାଷ କରୁଛନ୍ ଟିକେ ବତେଇ ପାରବେ, ଯେନ୍ଟା କି ଇନୁ ଆପଣଙ୍କର ଇନୁ ନେଇ ପାରବେ ବୋଲେ ବି?
ହଁ, ଆମେ ପହଲାରୁ ପୁଆଲ ବୁତରୁଛୁଁ।
ପୁଆଲ ବୁତରଉଛନ୍।
ଗୁଡାରୁ ଘିଚି ଆଣି ଟାଙ୍କିରେ ଭରା ହୁଏ।
ହଁ, ଏଇଟା ବହୁତ ଭେରାଇଟି ପୁରା ଦେଖୁନ୍, ପୁରା କ୍ୱାଲିଟି ଛତି ମାନେ ଫୁଟିଛି। ଏଇଟା ଯେ ଟାଙ୍କି ଏନେ?
ହଁ, ଟାଙ୍କି।
ହଁ, ଇନୁ ପୁଆଲ ବୁତରା ସେଇଟା?
ଇନ ପୁଆଲ ବୁତରା ହେଇ ଆଣିକରି ବେଲ ବଳୁ ବୁତରୁ, ସକାଳୁ ପାଣି
ହଁ ହଁ ତାର ମାନେ ସନ୍ଧ୍ୟା ବେଲେ ବୁତରେ ଦେସନ୍?
ହଁ, ବେଲ।
ପୁଆଲକେ?
ହଁ, ବୁତରେ।
କେତେ ଘଣ୍ଟା ଫେର ବି ବୁତରଉଛନ୍?
ସକାଳୁ ତ ଘିଚୁଛୁଁ, ପାଣି କାଟି କରି ପକଉଛୁଁ।
ପାନି କାଟି ଦେସନ୍ ନାଇଁ କେଁ?
ହଁ।
ହଁ, ପୁରା ଶୁଖେଇ ଦେସନ୍ ପୁରା ନାଇଁ କେଁ?
ହଁ।
ଟାଙ୍କିଟା ପୁରା।
ହଁ।
ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ସିମେଣ୍ଟ ଟାଙ୍କି ହେ। ଗଲା ସନ୍ଧ୍ୟାରୁ ଏଇଟା ବୁତରା ହେସି, ସକାଳୁ ଏଇଟା ପାନି ପେ ଖୋଲି ଦେସନ୍ ପୁରା ନାଇଁ କେଁ? ଫେର ବି କେତେ ଘଣ୍ଟା ତକ ଏଇଟା ଶୁଖା ହେସି ପୁଆଲକେ ଆଜ୍ଞା? ଆର୍
ହଁ, ଘଣ୍ଟେ ପାଖେ ରହୁଛେ।
ଘଣ୍ଟେ 2 ଘଣ୍ଟା ପରେ ତାପରେ ଛତୁର ଏଇଟା ବ୍ୟବସ୍ଥା କରୁଛନ୍ ପକାବା ଲାଗି ନାଇଁ କେଁ?
ହଁ।
ବେଲେ ଏଇଟା କେନ୍ତା ପ୍ରୋସେସରେ କରୁଛନ୍ ଟିକେ ବତେଇ ପାରବେ ଆମର ଫ୍ରେଣ୍ଡ ମାନଙ୍କୁ ଯେନ୍ ମାନେ ଦେଖୁଛନ୍?
ଏଇଟା ପୁଆରେ କ୍ୟାରେଟରେ ପକା ହଉଛେ।
ହଁ, ତାର କୁଟି ପୁଆଲ ତାର କ୍ୟାରେଟରେ ପକା ହଉଛେ।
ପକା ହେଇକି ତାରେ ବିହାନ ଦିଆ ହଉଛେ।
ତାର ମାନେ ଛତୁ ବିହନ ଦିଆ ହଉଛେ।
ହଁ।
ବେଲେ ଗୋଟେ ବୋତଲ ତାର ମାନେ ହାରାହାରି କେତେ ଲେୟାର ତକ ଯାଉଛେ?
ଦୁଇଟା ଅଢ଼େଇଟା ଯାଏସି।
ଦୁଇଟା ଅଢ଼େଇଟା କ୍ୟାରେଟ ହେଇଯାଉଛେ?
ହଁ।
ଗୋଟେ ବୋତଲ?
ହଁ।
ହଁ, ବେଲେ ଗୋଟେ କ୍ୟାରେଟରେ ତାର ମାନେ କେତେ ଓଜନ ଛତି ହଉଛେ?
ଆସି କେଜି ପାଖାପାଖି ନହେଲେ 3 ପା ଗ୍ୟାରେଣ୍ଟି ହଉଛି।
ପୁରା କେଜି 3 ପା ହେଇଯାଉଛେ ଛତୁ, ନାଇଁ କେଁ?
ହଁ।
ଫେର୍ ବି କେତେ ଦିନ ଲାଗୁଛେ ଆଜ୍ଞା ଛତୁ ହେବାର୍ ଲାଗି?
ଲାଗୁଛି 12-14 ଦିନ।
12-14 ଦିନ ଲାଗିଯାଏସି। 12-14 ଦିନ ଲାଗିଯାଉଛେ ନାଇଁ? ପୁରା ଫୁଲ୍ ଫୁଟବାର୍ ଲାଗି ପୁରା, ନାଇଁ କେଁ?
ହଁ।
ବେଲେ ଏଥି କାଣା କାଣା ଦଉଛନ୍ ଆଜ୍ଞା ଏଟା?
ଏଇଟା ଆମର ଗହମର ଗୁଣ୍ଡ।
ଗହମ ଗୁଣ୍ଡ।
ଗହମ ଗୁଣ୍ଡ ଛୁକା ଯେନ୍ ପିସା ହଉଛି।
ହଁ।
ସେଥିର୍ ଗୁଣ୍ଡ ଆର୍ ବେସନ।
ବେସନ ଦିଆ ହଉଛି। ହଁ। ଛତୁଆ ଗଲେ ଦେଲେ ଗଲେ ହେସି କେଁ?
ହଁ, ଆମେ ହେଟା ନାଇଁ ଦଉ।
ବେସନ। ବେସନରେ ତାର ମାନେ ଆଜ୍ଞା କହୁଛନ୍ ବେସନରେ ବହୁତ ଭଲ୍ ପ୍ରଡକ୍ସନ୍ ହେସି, ନାଇଁ?
ହଁ।
ବେସନରେ ଭଲ୍ ଫୁଟସି ତାର ମାନେ।
ବହୁତ ଫୁଟସି।
ହଁ। ବେଲେ ଇନର୍ ଛତୁ ଯେନ୍ ଫୁଟୁଛେ, କେତେ କେତେ ଦୂର ଯାଉଛେ ଆଜ୍ଞା?
ଯାଉଛେ, ବଲାଙ୍ଗୀର ଯାଉଛେ।
ବଲାଙ୍ଗୀର ଯାଉଛେ?
ହଁ, ଆମର ଡୁଙ୍ଗରିପାଲି।
ଡୁଙ୍ଗରିପାଲି, ଇଆଡ଼େ ସୋନପୁର?
ହଁ, ସୋନପୁର ବି ଯାଉଛେ।
ସୋନପୁର, ସମ୍ବଲପୁର, ବରଗଡ଼ ଆଡ଼େ ଯାଉଛେ?
ଆଡ଼କେ ନାଇଁ ଯିବା।
ନାଇଁ ଯିବା ନାଇଁ? ପାଖେ ପାଖେ ଯାଉଛେ ତାର ହଁ।
ହଁ, ପାଖେ ପାଖେ।
ବେଲେ ଇନ ରେଟ୍ କାଣା ଚାଲିଛେ ଆଜ୍ଞା?
ଇନ ଇହାଦେ 280 ଯାଉଛେ।
280 ଲେଖା ଯାଉଛେ ତାର ମାନେ, ନାଇଁ କେଁ? ହଁ। ବେଲେ ମାର୍କେଟରେ କାଣା ବେପାରୀ ମାନେ ବିକୁଛନ୍?
ମାର୍କେଟ 100 ବିକୁଛନ୍ ପା।
ପା 100? ବେଲେ 400 ଟଙ୍କା ଲେଖା ବିକୁଛନ୍, ନାଇଁ କେଁ? ତ ଯେନ୍ ମାନେ ଏଇ ଭିଡ଼ିଓ ଯଦି ଦେଖିବେ ବେଲେ ଇନୁ କେନ୍ତା କରି କରି ନେଇ ପାରବେ ଆଜ୍ଞା? ତାର ମାନେ ବସ୍ ଦ୍ୱାରା ପଠେଇ ପାରବେ?
ହଁ, ବସ୍ରେ ପଠେଇ।
ତାର ଆମର କହିବାର ମାନେ ତାର ମାନେ କେନ୍ତା କରି ପଠାବେ, ବସ୍ ଦ୍ୱାରା ପଠାବେ ତାର ମାନେ।
ବସ୍ରେ କ୍ୟାରିୟରରେ
ହଁ, ଆପଣଙ୍କୁ ଯଦି ପଇସା କିଏ ଯଦି ପଠାବା ଫୋନ୍ ପେରେ, ବେଲେ ତାହାଙ୍କୁ ବସ୍ ଯୋଗେ ତାର ମାନେ ପଠେଇ ପାରବେ।
ପଠେଇ ପାରବେ।
ହଁ। ତ ରହୁଛୁ ଆଜ୍ଞା, ନମସ୍କାର।
ନମସ୍କାର।
ତ ଫ୍ରେଣ୍ଡ, ଥିଲା ଏଇଟା ଗୋଟେ ଛତୁର ଗୋଟେ ଭିଡ଼ିଓଟେ। ତ ଯେନ୍ ମାନେ ଆଖେ ପାଖେ ଯଦି ଦେଖୁଛନ୍ ଆଉ ଯଦି ଇନର୍ ଯଦି ଅଛନ୍ ବେଲେ ଆସିକରି ଇନ ନେଇ ପାରବେ ଛତୁ। ଦେଖୁନ୍ କେନ୍ତା କେନ୍ତା କ୍ୱାଲିଟିର ଫୁଟିଛେ।
ହାତୀ ଗୁଡ଼ି ରୁକି ନା ଧରିବା ଭିତରେ।